ପ୍ରଣାମ। ଶ୍ରୀଗୀତଗୋବିନ୍ଦ ମହାକାବ୍ୟର ସପ୍ତମ ସର୍ଗ, ପଦ 6, ଗୀତମ୍ 3। ନ୍ୟାୟତ୍ ସଖୀ ନିର୍ଦୟୋ ଯଦି ଶଠସ୍ତ୍ୱଂ ଦୂତୀ କିଂ ଦ୍ୱୟସେ। ସ୍ୱଚ୍ଛନ୍ଦ ବହୁବଲ୍ଲଭ ସ ରମତେ କିଂ ତତ୍ର ତେ ଦୂଷଣମ୍। ପଶ୍ୟାଦ୍ୟ ପ୍ରିୟସଙ୍ଗମାୟ ଦୟିତସ୍ୟାଃ କୃଷ୍ୟମାଣଗୁଣୈରୁତ୍କଣ୍ଠାର୍ତ୍ତିଭରାଦିବ ସ୍ଫୁଟଦିଦଂ ଚେତଃ ସ୍ୱୟଂ ଯାସ୍ୟତି। 6। ପ୍ରଣାମ ପ୍ରଣାମ। କବିରାଜ କବିମହାତ୍ମା ଭକ୍ତ କବି ଶ୍ରୀ ଜୟଦେବ ଶ୍ରୀଗୀତଗୋବିନ୍ଦ ମହାକାବ୍ୟର ସପ୍ତମ ସର୍ଗର ଷଷ୍ଠ ପଦରେ ଶ୍ରୀରାଧା ଓ ସଖୀ ମଧ୍ୟରେ ହୋଇଥିବା କଥାବାର୍ତ୍ତାକୁ ବର୍ଣ୍ଣନା କରିଛନ୍ତି। ନାରୀ ମନର ମନସ୍ତତ୍ତ୍ୱକୁ ବିଶ୍ଳେଷଣ କରିଛନ୍ତି। ବିରହ ବିଧୁରା ଶ୍ରୀରାଧା ଯେ ପ୍ରତାରିତା ହୋଇଛନ୍ତି, ଶ୍ରୀକୃଷ୍ଣଙ୍କର ବିଳମ୍ବ ଲାଗି ଅସହାୟ ହୋଇଛନ୍ତି। ତେଣୁ ସଖୀ ନିଆଁରେ ଘିଅ ଢାଳିଲା ପରି ତାଙ୍କୁ ପ୍ରବୋଧନା ଦେଉଛି। କବି ହୃଦୟରୁ ଝରିଛି ଏ ପଦାବଳୀ। ନାୟାତ୍ ସଖୀ ଅର୍ଥାତ୍ ଆସୁନାହାନ୍ତି ଶ୍ରୀକୃଷ୍ଣ। ନିର୍ଦ୍ଦୟୋ ଯଦି ଶଠସ୍ତ୍ୱଂ ନୀତି ଶଠସ୍ତ୍ୱଂ ଦୂତୀ ଅର୍ଥାତ୍ ସେ ନିର୍ଦ୍ଦୟ ହୋଇଛନ୍ତି ତୁମକୁ କଥା ଦେଇ ନ ଆସିବାରୁ। ସେ ଶଠ, ଠକ, ପ୍ରତାରକ, ତେଣୁ ତତେ ପ୍ରତାଡ଼ନା ଦେଉଛନ୍ତି, ପ୍ରତାରଣା କରୁଛନ୍ତି। ତତେ ସୁଖ ଆନନ୍ଦ ଦେବେ କ'ଣ, ତତେ ଅଚାନକ ଦୁଃଖ ଯନ୍ତ୍ରଣା ଦେଇ ତୋ ଦେହରେ କାମନାର ଅଗ୍ନି ଜାଳି ଦେଇଛନ୍ତି, ତୋର ଆଶା ବିଶ୍ୱାସକୁ ଭାଙ୍ଗି ଦେଇଛନ୍ତି। ତୁ ଧନ୍ୟ, ତୁ କେମିତି ଏଯାଏ ବସି ରହିଛୁ ଏଠାରେ ତାଙ୍କୁ ପ୍ରତୀକ୍ଷା କରି, ବିଶ୍ୱାସ କରି, ଧୈର୍ଯ୍ୟ ଧରି। ଆଉ ମନ ଦୁଃଖ କର ନାହିଁ, ଯାହାର ତୋ ପ୍ରତି ଚିନ୍ତା ନାହିଁ। ତୁ ତାଙ୍କ କଥା ଏତେ ଚିନ୍ତା କରୁଛୁ କାହିଁକି? ଏତେ ଭାବୁଛୁ କାହିଁକି? ଏଠି ଏମିତି ବିକଳ ବ୍ୟାକୁଳ ହେଉଛୁ କାହିଁକି? ଶ୍ରୀକୃଷ୍ଣଙ୍କୁ ନ ପାଇ ନ ଆସିବାର ଦେଖି ଠିକ୍ ସମୟରେ ସେ ନ ଆସିବାର କାରଣ କ'ଣ? କ'ଣ ଗୋଡ଼ରେ ପବନ ଅଟକିଗଲା, ନା ଝୁଣ୍ଟି ପଡ଼ି ନଖ ଉପୁଡ଼ିଗଲା, ନା ଅଖିଆ ଅପିଆ ଆସୁଥିଲେ ବାଟରେ ବେହୋସ ହୋଇଗଲେ, ନା କେଉଁଠି ସୁନାମୁଣ୍ଡା ଦେଖି ଲୋଭରେ ଜଗି ବସିଛନ୍ତି, ନା ସାଥିରେ ଆଣିଥିବା ଦୁର୍ଲଭ ବହୁମୂଲ୍ୟ ଉପହାର ବାଟରେ ହଜିଗଲା, ସେ ଖୋଜୁଛନ୍ତି? ପ୍ରକୃତରେ କଥା କ'ଣ? କାହିଁକି ତାଙ୍କର ଆସିବାରେ ଡେରି? ସେ ନିଶ୍ଚୟ ମୋ ବିଚାରରେ ଶଠ ଲୋକ, ଠକ ଲୋକ, ପ୍ରତାରକ। ତେଣୁ ତୋତେ ପ୍ରତାରଣା ଦେଲେ, ଠକିଲେ, ତୋ ଧୈର୍ଯ୍ୟ ବିଶ୍ୱାସର ପରୀକ୍ଷା ନେଲେ, ତୋତେ କାମାନଳରେ ଜାଳି ପୋଡ଼ିଲେ। ସେ ଲାଗୁଛି ସ୍ୱଚ୍ଛନ୍ଦ ବହୁବଲ୍ଲଭ ସ ରମତେ କିଂ, ଅର୍ଥାତ୍ ସେ ବହୁ ଗୋପାଙ୍ଗନାଙ୍କ ସହିତ ପ୍ରୀତିରଙ୍ଗ ରସରେ ମାତିଛନ୍ତି। ତୁ କ'ଣ ଭାବୁଛୁ ବସି ଏଠି? ସେ କେଉଁ ଜଣେ ଅରଣ୍ୟ ସୁନ୍ଦରୀ ସହିତ ତାର ସୌନ୍ଦର୍ଯ୍ୟରେ ମାୟାମୋହରେ ବଶୀଭୂତ ହୋଇଛନ୍ତି। ମୋତେ ଲାଗୁଛନ୍ତି ଜଣେ ନୁହଁ, ସେ ବହୁ ଗୋପାଙ୍ଗନାଙ୍କ ସହିତ, ବହୁ ରମଣୀଙ୍କ ସହିତ ବିଳାସରେ ମାତିଛନ୍ତି। ଏଥିରେ ତୋର ଦୋଷ କ'ଣ ଅଛି? ତୁ କଥା ରଖି ଠିକ୍ ସମୟରେ ଏଠାକୁ ଆସି ଦଣ୍ଡ ଭୋଗୁଛୁ। ସେ ଅନ୍ୟ ଗୋପାଙ୍ଗନାଙ୍କ ସହିତ ପ୍ରୀତିରଙ୍ଗ ରସରେ ମାତି ତୋତେ ଭୁଲି ଯାଇଛନ୍ତି। ଆଜି ମୋର ମନ ମଧ୍ୟ ଶ୍ରୀକୃଷ୍ଣଙ୍କ ପ୍ରୀତି ଆଶାରେ ତାଙ୍କର ସ୍ନେହ ସାନ୍ନିଧ୍ୟ ଲାଗି ଟାଣି ହୋଇଯାଇଛି, ଯାଉଛି। ମୋ ମନରେ ମହା ଉତ୍କଣ୍ଠା, ସେ ମୋତେ ପ୍ରୀତିଦାନ କରି ମୋତେ ଧନ୍ୟ କରନ୍ତେ, ତୃପ୍ତ କରନ୍ତେ, ଆହ୍ଲାଦିତ କରନ୍ତେ। ମୋ ମନରେ ଯେଉଁ ଉଚାଟ, ମୋତେ ଲାଗୁଛି ଶ୍ରୀକୃଷ୍ଣଙ୍କୁ ନ ପାଇଲେ ମୋର ଆତ୍ମା ମୋତେ ଛାଡ଼ି ତାଙ୍କ ପାଖକୁ ବୈକୁଣ୍ଠକୁ ଚାଲିଯିବ। କି ଅସମ୍ଭାଳ ଲାଗୁଛି ଶ୍ରୀକୃଷ୍ଣଙ୍କ କଥା ଭାବିବା ମାତ୍ରେ, ତାଙ୍କର ରୂପ ଲାବଣ୍ୟ ମନଚକ୍ଷୁରେ ଦେଖିବା ମାତ୍ରେ। ନୀଳ ଜ୍ୟୋତିର୍ମୟ, ନୀଳ ମେଘ ଭଳି ନୀଳ ଲାବଣ୍ୟମୟ ନୀଳପଦ୍ମ ତନୁ ତାଙ୍କର, ନୀଳିମ କୋମଳ ଐଶ୍ୱର୍ଯ୍ୟ ସରସ ଦିବ୍ୟ ଦୀପ୍ତ। ଶ୍ରୀକୃଷ୍ଣଙ୍କର ମାନବ ତନୁରେ ପ୍ରୀତିଲାଭ କରିବା ଠାରୁ ବଳି ପରମ ସୌଭାଗ୍ୟ, ପରମ ଶାନ୍ତି, ଚରମ ସୁଖ ଆଉ କ'ଣ କେଉଁଠି ମିଳିବ? ସାଧାରଣ ମଣିଷର ପ୍ରେମିକର ପ୍ରିୟତମାର ପ୍ରୀତି ଆଶାରେ ବ୍ୟର୍ଥ ହେଲେ କିଏ ଜୀବନ ଦେଲାଣି ତ କିଏ ଜୀବନ ନେଲାଣି, କିଏ ଅଶ୍ରୁସାଗରରେ ଉବୁଟୁବୁ ହେଲାଣି ତ କିଏ ଦାନାପାଣି ଛାଡ଼ି ହାହାକାର କଲାଣି, କିଏ ଅନ୍ଧାର ଘରେ ମୂଷା ମାଟିରେ ଶୋଇଲାଣି ତ କିଏ ଘରଦ୍ୱାର ଛାଡ଼ି ବାବାଜୀ ସନ୍ନ୍ୟାସୀ ହେଲାଣି, କିଏ ତାର ଭାଗ୍ୟକୁ ଆଦରି ରହିଲାଣି, କିଏ ଭାଗ୍ୟକୁ ଦୋଷ ଦେଇ କାନ୍ଦି କାନ୍ଦି ଆକାଶ ପୃଥିବୀ କମ୍ପାଇଲାଣି। ହାୟ, ଏମିତି ଏ ପ୍ରେମ, ଏମିତି ତାର ପୀଡ଼ା ଅସମ୍ଭାଳ ନିର୍ଦ୍ଦୟ ପୀଡ଼ା, ବଡ଼ ନିର୍ଦ୍ଦୟ ନିଷ୍ଠୁର ମର୍ମାନ୍ତିକ ସେ ଅନୁଭବ, ବିରହ ବିଚ୍ଛେଦ ଅନୁଭବ, ଅଙ୍ଗେ ନିଭା ଅଶ୍ରୁ ଅନଳ ଅନୁଭବ। ସବୁ ସହି, ଦୁଃଖକୁ ସହି ସମ୍ଭାଳି ଜୀବନ ସାଧନା କରିବା ଯାହା, ଶ୍ରୀରାଧାଙ୍କ ପରି ମହାଦୁଃଖରେ ବିରହ କାତର ପ୍ରାଣରେ ପ୍ରତାରିତା ହୋଇ ଅରଣ୍ୟରେ ବସି ରହିବା ତାହା। ଏସବୁ ଈଶ୍ୱରଙ୍କ କୃପା। ଜୀବନ ସାଧନା ହେଉ କି ପ୍ରୀତି ସାଧନା ହେଉ, ସବୁବେଳେ ଧୀର ସ୍ଥିର ସ୍ଥିତପ୍ରଜ୍ଞ ହେବାକୁ ପଡ଼ିବ। ମନ କଥାରେ ମାତିଲେ ମରିବ, ଜୀବନ୍ତ ମରଣ ଭୋଗିବ, ଜୀବନ ଜୀବନ୍ତ ମରଣ ପରି ଲାଗିବ। ଧୈର୍ଯ୍ୟ ଧରିବ, ଈଶ୍ୱରଙ୍କୁ ସ୍ତୁତି କରିବ, ତେବେ ଶାନ୍ତି ପାଇବ। ସାଧାରଣ ପ୍ରିୟତମ ପ୍ରିୟତମା ଲାଗି କି ଦୁଃଖ ଯନ୍ତ୍ରଣା ହତାଶ, ଆଉ ଯେଉଁଠି ପରମ ପ୍ରେମିକ ଶ୍ରୀକୃଷ୍ଣଙ୍କ ମାନବତନୁରେ ପ୍ରୀତିଲାଭର କଥା, ସେଠାରେ ଶ୍ରୀରାଧା ବସି ରହିବେ ନାହିଁ ତ କ'ଣ କରିବେ? କ'ଣ ଉଠି ଚାଲିଯିବେ? ସଖୀ କହୁଛି ତାର ଜୀବନ ଛାଡ଼ିଯିବ, ଦଶମ ଅବସ୍ଥା ଏ ବିରହ କଷ୍ଟରେ ସେ ଭୋଗୁଛି। ସେଠାରେ ଶ୍ରୀରାଧା ସଖୀ କଥା ଶୁଣି ନିଜ ଭାଗ୍ୟକୁ, ଧୈର୍ଯ୍ୟକୁ, ପ୍ରୀତିକୁ ପ୍ରଣାମ କରୁଛନ୍ତି। ପ୍ରଣାମ ପ୍ରଣାମ।